ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍। ଆଜି ଯେମିତି ଗୋଟେ ବନ୍ଧନରେ ଅଛନ୍ତି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କନଷ୍ଟିପେସନ୍ ହେଇପାରେ କିମ୍ବା ଥଣ୍ଡା ଜ୍ୱର ହେଇପାରେ। ଆଜି ଆପଣଙ୍କର ମନ ଠିକ୍ ରହିବ ନାହିଁ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଟିକେ କେୟାରଫୁଲ୍ ରହିଲେ ଭଲ। ଯେତେବେଳେ ବହୁତ ଆମେ ନେଗେଟିଭ୍ କଥା ଶୁଣୁ, ମନ ଟିକେ ଗଡ଼ବଡ଼ ହେଇଥାଏ ବା ଭଲ ଲାଗେ ନା, କିନ୍ତୁ ସତର୍କ କରାଯାଉଛି। ଆପଣ ଆଜି ସତର୍କ ରହିଗଲେ ବହୁତ ଅସୁବିଧା ବି ଦୂର ହେଇଯାଇଥାଏ। କିଏ ଶତ୍ରୁ ପୀଡ଼ା କରିବ, ଆପଣ ଯଦି ଠିକ୍ ଷ୍ଟେପ୍ ନେଇକି ଯିବେ, ଶତ୍ରୁ ସତର୍କ ରହିବେ, ଚୋରି ହେବାର ଭୟ ଅଛି। ଆପଣ ଯଦି ପୁରା ଆଲର୍ଟ ରହିବେ, ବେଳେବେଳେ ବହୁତ ଜିନିଷ କେଉଁଠି କ'ଣ ଛାଡ଼ି ଦେଇକି ପଳେଇ ଆସନ୍ତି, ଛାଡ଼ିଲେ ତ ନିଶ୍ଚୟ ହଜିଯିବ। ଆଜି ସେମିତି ଯୋଗ ଅଛି, ଆପଣ ଆଗରୁ ସତର୍କ ରହିଗଲେ, ସୂଚିତ ରହିଗଲେ ଆପଣ ବହୁତ ଜିନିଷ ଲସ୍ରୁ ସେଭ୍ ହେଇଯିବେ। କାହା ସହିତ କଳି ଝଗଡ଼ା ମନମାଳିନ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Four of Pentacles, Three of Wands, the Two of Cups। ଆଜି ବହୁତ ଭଲ ରିଲେସନ୍ ରହିବ, କାହା ସହିତ କଥାବାର୍ତ୍ତା ହେବେ, କାମ ବି ଭଲରେ ହେଇଯିବ, ଆପଣଙ୍କର ସନ୍ତାନ ସୁଖ ମିଳିବ, କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ବି ଦେବେ। ଆଜି ଆପଣଙ୍କୁ ହଠାତ୍ କିଛି ଲଟେରୀ ଲାଗିଲା ଭଳି ଗୋଟେ କିଛି ସିଚୁଏସନ୍ ହେବ। ଆପଣଙ୍କର ଆଜି ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନମେଣ୍ଟ ବହୁତ ଭଲ ଅଛି। କୌଣସି ଲୋକ ସହିତ ଆଜି ଡିସ୍କସନ୍ କରିକି କିଛି କାମ ହାସଲ କରିନେବେ, ଆପଣଙ୍କର ଭଲ କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଜବା ଫୁଲ କିମ୍ବା କିଛି ଲାଲ ଫୁଲ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, The Sun card, the Queen of Wands, the King of Cups। ଆଜି ଆପଣଙ୍କର ନିଜେ ଆପଣ ପୁଅମାନେ ଆଜି କିଙ୍ଗ ଭଳିଆ ରହିବେ, ଝିଅମାନେ ଆଜି କୁଇନ୍ ଭଳିଆ ରହିବେ। ନିଜ ଅନୁସାରେ ନିଜ ଲାଇଫକୁ ଲିଡ଼୍ କରିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି ରେସିପି ଉପରେ, ଖାଦ୍ୟ ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଚେଷ୍ଟା କରିବେ ଯେ ଘରେ ରହିକି ସବୁ କାମ କରିବା ପାଇଁକି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କିଛି ଡିଲ୍ ହେଇପାରେ, କୌଣସି କାମକୁ ଆପଣ ଆଜି ନୂଆ ଭାବରେ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ପୁରୁଣା ଜିନିଷକୁ, ସାମାନକୁ ସଜାସଜି କରିବା, ରଖିବା, ଦେଖିବା, ଏଇଥିରେ ମଧ୍ୟ କିଛି ସମୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣ ଆଜି କିଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Six of Wands, Ace of Swords, the Two of Wands। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣ ଆଗରେ ପହଞ୍ଚିବେ, ଝଣ୍ଡା ପୋତିବେ ହିଁ ଆପଣ, ରେସ୍ରେ ଆପଣ ହିଁ ଆଜି ଜିତିବେ। ଶୁଭ ସମ୍ବାଦ ବି ଆଜି ଆପଣଙ୍କୁ ମିଳିବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣଙ୍କର ଗାଡ଼ି କିଣିପାରନ୍ତି କିମ୍ବା ଗୋଟେ ଉତ୍ସବରେ, ସେଲିବ୍ରେସନରେ ଯୋଗ ଦେଇପାରନ୍ତି। କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କର କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଆଜି ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି କ୍ରିଏଟିଭ୍ କାମ କରିବେ। ସବୁ ଯେଉଁ ସାଧା ରଫଲି କରୁଥିଲେ, ଆଜି କିନ୍ତୁ କ୍ରିଏଟିଭ୍ ୱେରେ ସବୁ କାମ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ, ପସନ୍ଦର କିଛି ଦ୍ରବ୍ୟ ମିଳିବ, ଖାଇବା ବି ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Wheel of Fortune reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେତେ ସ୍ୱର ଉତ୍ତୋଳନ କରନ୍ତୁ, ଯାହା ବି କୁହନ୍ତୁ, ଯେମିତି ପ୍ରକାର କୁହନ୍ତୁ, ବ୍ୟାକଡୋରରେ ଯାଆନ୍ତୁ, ଯାହା ବି କରନ୍ତୁ, ଯେଉଁଟା ଭାବିଛନ୍ତି ସେଇଟା ଆଜି ହେବ ନାହିଁ, ଆଉ କିଛି ହେବ। ସବୁବେଳେ ସମାନ ନଥାଏ, ସବୁଦିନ ସମାନ ନଥାଏ। ଆପଣ ଆଜି ବେଣ୍ଡ ରୁହନ୍ତୁ ୟୁନିଭର୍ସ ପାଖରେ, ଯାହା ହେଉଛି ମୋ କଣ୍ଟ୍ରୋଲରେ ନାହିଁ, ଯାହା ହେଉଛି ଭଲ ପାଇଁକି ହେଉଛି, ଏଇଟା ଅଟର କଲେ ବା ଭାବିଲେ ବା ଚିନ୍ତା ଶକ୍ତିକୁ ଚେଞ୍ଜ କଲେ ଶାନ୍ତି ପାଇବେ। ନହେଲେ ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ଅଛି, କୌଣସି କାମକୁ ନେଇକି ଆପଣଙ୍କୁ ଆଜି ତ୍ୟାଗ କରିବାକୁ ଅଛି। ଏଇସବୁରେ ଆଜି ଉଲଝି ରହିବେ, ଦିନ କେତେବେଳେ ସରିଯିବ। ଯେଉଁ କାମ, ଯେଉଁ ଦାୟିତ୍ୱ ଅଛି, ସେଟାକୁ ବି କରିବା ପାଇଁକି ଚେଷ୍ଟା କରନ୍ତୁ। ଯାତ୍ରା କରିବେ କୌଣସି ଦିଗରେ ଆପଣ ଆଜି କିଛି କିଣାକିଣି କରିବା ସମୟରେ କିଛି ଧୋକା ମିଳିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ରେ ତିଆରି କିଛି ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, the Knight of Pentacles, Ace of Wands, the Knight of Cups, A card indicate କରୁଛି ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ, ବହୁତ ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଆଜି ଭଲ ରହିବ, କିଛି ହାତର କାମ କରିବେ, ମାନୁଆଲ କାମ ମଧ୍ୟ ସୁନ୍ଦର ଭାବରେ କରିନେବେ, ଯାତ୍ରାରୁ କିଛି ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘର ଲୋକ ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି କିମ୍ବା ଆପଣ ଆଜି ନିଜର କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି ଚେଞ୍ଜ ହେବ, ଗୋଟେ କିଛି ଉପହାର ମିଳିପାରେ, କୌଣସି ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି କୌଣସି ଲୋକ ସହିତ କିଛି ସୁଯୋଗ ମିଳିବ, କଥାବାର୍ତ୍ତା ହେବେ କିମ୍ବା କାମ ହେଇଯିବ, ଗୋଟେ ଡିସ୍କସନରୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗାଜଳ, ଅରୁଆ ଚାଉଳ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Seven of Pentacles, the Knight of Swords, the Devil card. A card indicate କରୁଛି ଆଜି କୌଣସି ଡେଭିଲ୍ ବା ଦୁଷ୍ଟ ଲୋକ ସହିତ ଆପଣ ଆଜି କନେକ୍ଟ ହେଇଯିବେ। ସେ ନିଜର ହୁଅନ୍ତୁ, ବାହାର ହୁଅନ୍ତୁ, କୌଣସି ଲୋକ ଆପଣ ଆଗ ଜାଣିପାରିବେ ନାହିଁ। ଯେଉଁ ଯେତେବେଳେ କି କୌଣସି ଏକଦମ ଭଲ କଥା, ମିଠା କଥା କୁହନ୍ତି, ଏକଦମ ସବୁ ହଁ ସବୁଥିରେ ଓକେ କରିଦିଅନ୍ତି, ସସ୍ପେକ୍ଟ କରିବା କଥା। ଆଜି ଆପଣ ଭୁଲ ଡିସିସନ୍ ନେଇଯିବେ, ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଖାଇବା ପିଇବା ସମୟ ହେବ ନାହିଁ। ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ, ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଅତି ନିଜ ଲୋକ, ଆପଣଙ୍କର କ୍ଲୋଜ୍ ଲୋକ ଯିଏ ସବୁ ସନ୍ତାନ କିମ୍ବା ଆପଣଙ୍କର କୌଣସି ଏକ କ୍ଲୋଜ୍ ଲୋକଙ୍କ ସହିତ ଆଜି ମନମାଳିନ୍ୟ ଅଧିକ ହେଇପାରେ, କିଛି ଲସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିପାରନ୍ତି। ଆଜି କୌଣସି କାମକୁ ନେଇକି ଅଧିକ ଖର୍ଚ୍ଚ ହେବ, ଟିକେ ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the High Priestess, Three of Swords ଇଏ ବି ରିଭର୍ସ ଆସୁଛି। ଯଦି ଆପଣଙ୍କ ହୃଦୟକୁ ବାଧିଲା ଭଳି କେହି ଲୋକ ବ୍ୟବହାର କରିଥିଲେ, କଥା ହେଇଥିଲେ କିମ୍ବା ଆପଣଙ୍କୁ ଦୁଃଖ ଦେଇଥିଲେ, ଆଜି ସରି କହିବେ। ଆପଣଙ୍କର ଗୋଟେ କିଛି କାହା ସହିତ ମନମାଳିନ୍ୟ ଆଜି ଦୂର ହେବ, ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ହେବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ, କିଛି ଲାଭ ମିଳିବେ, ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଆପଣଙ୍କର କୌଣସି ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ପାଇବେ। ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି ଆପଣ ରିଲାକ୍ସ ଫିଲ୍ କରିବେ। ମନରେ ଦୁଃଖ ଗୋଟେ ବଡ଼ ଥିଲା, ଆଜି ଦୁଃଖ କିଛି ଲାଘବ ହେବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ, ମନର କଥା କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 9ଟା ଫୁଲ, ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the Emperor, Nine of Wands, the Temperance, ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ସୁନ୍ଦର ଭାବରେ ପୁରା ନୂଆ ତଡ଼କା ଲଗେଇକି ଗୋଟେ ସୁନ୍ଦର ରେସିପି କରିଦେବେ, ଅର୍ଥାତ ଗୋଟେ ପୁରୁଣା କାମକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଦେବେ ଯେ କେହି ବି ପତା ପାଇ ଠିକଣା ପାଇବେ ନାହିଁ। ସୁନ୍ଦର ଭାବରେ କାମ କମ୍ପ୍ଲିଟ୍ କରିବେ, ବହୁତ ପରିଶ୍ରମ କରିବେ। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। କ୍ୟାରିୟର ଗ୍ରୋଥ୍ ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ। ଖାଲି ନୁହଁ, ଆପଣ ତାକୁ ମ୍ୟାନେଜ୍ ବି କରିବେ। ପିତାଙ୍କ ସହିତ କନେକ୍ଟ ହେବେ, ପିତାଙ୍କର କିଛି ଦାୟିତ୍ୱ ନିଜ ଦାୟିତ୍ୱ କରିବେ। ଅଫିସରେ ବସ୍ଙ୍କର ଗୋଟେ କିଛି କାମ କରିବେ। ଯେଉଁମାନେ ବସ୍ ଅଛନ୍ତି, ଆପଣ ମଧ୍ୟ ଆଜି କିଛି ସୁଯୋଗ ଆପଣଙ୍କୁ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କ୍ୟାରିୟର ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଯାତ୍ରା ମଧ୍ୟ କରିବେ କ୍ୟାରିୟରକୁ ନେଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, Three of Pentacles, the Queen of Swords, the Fool card। ଆଜି ଆପଣ ରିସ୍କ ଷ୍ଟେପ୍ ନେଇପାରିବେ। ଭାଗ୍ୟ ଆପଣଙ୍କୁ ସାଥୀ ଦେଉଛି, କାମ ବି ଭଲରେ ହେଇଯିବ। ଆପଣଙ୍କର ଏବେ ଏଇକ୍ଷଣି କର୍ମର ଗୋଟେ କିଛି ଚେଞ୍ଜ ହେବ, ଓନ୍ ଜାଗାକୁ ଆସିପାରନ୍ତି, ନହେଲେ ଯେଉଁ ଡ୍ରିମ୍ ଥିଲା ଆପଣଙ୍କର ପ୍ରୋଜେକ୍ଟ ମିଳିପାରିବ, କିମ୍ବା ଆପଣଙ୍କର ପୁରୁଣା କାମ ସହିତ ଆଜି କନେକ୍ଟ ହେବେ, କିମ୍ବା ଆପଣଙ୍କୁ କ୍ୟାରିୟରର ନିଜ ସ୍ଥାନକୁ ଆସିବେ, ଟ୍ରାନ୍ସଫର୍ ହେବ, ନିଜ ଫେଭରାଇଟ୍ ପ୍ଲେସ୍କୁ ଆସିବେ। ଆଜି ଏ ବିଷୟରେ କିଛି ଇନଫର୍ମେସନ୍ ମିଳିପାରେ ଆପଣଙ୍କର। ଆଜି ବହୁତ ଭଲ କାମ ଭଲରେ ଭଲରେ ହେଇଯିବ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱପୂର୍ଣ୍ଣ କିଛି ଦାୟିତ୍ୱ ମିଳିବ, ତାକୁ ମଧ୍ୟ କମ୍ପ୍ଲିଟ୍ କରିବେ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ପାଇଁକି ଷ୍ଟେପ୍ ନେଇପାରନ୍ତି। ଆଜି କିଛି ଖୁସି ରହିବେ, ଚମତ୍କାରିତା ହେବ, ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Death card, the Page of Cups। A card indicate କରୁଛି ଆପଣଙ୍କୁ ଯଦି ବି କିଛି ଶୁଭ ସମ୍ବାଦ ମିଳୁଛି ବା କୌଣସି ମେସେଜ ମିଳୁଛି, ହଠାତ୍ ସମସ୍ତଙ୍କୁ କୁହନ୍ତୁ ନାହିଁ, ରଖନ୍ତୁ, ୱାଚ୍ କରନ୍ତୁ ଘଟଣା କ'ଣ ଅଛି। ଆଜି ଦ ଡେଥ୍ କାର୍ଡ଼ ଆସୁଛି, କିଛି ଏଣ୍ଡ ହେବ, କିଛି ଆପଣଙ୍କର ନେଗେଟିଭ୍ ହେଇପାରେ କିମ୍ବା କୌଣସି ନଜର ପଡ଼ିପାରେ କିମ୍ବା ଆପଣଙ୍କର ବାଡ଼େଇ ହେଇଯାଇପାରେ। ଆପଣ ଟିକେ ଆଜି କେୟାରଫୁଲ୍ ରହିବେ। ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି କିଛି ଅଛି। କୌଣସି ଲୋକକୁ ନେଇକି ଆପଣ ଆଜି ଟିକେ ଅଧିକ ଚିନ୍ତିତ ରହିବେ, ଡିଷ୍ଟର୍ବ ରହିବେ। ଦ ମୁନ୍ କାର୍ଡ଼, ମାଇଣ୍ଡ ବି ଆଜି ଟିକେ ଡିଷ୍ଟର୍ବ ରହିବ, ନେଗେଟିଭ୍ କଥା ସବୁ ମାଇଣ୍ଡକୁ ଆସିବ। ଏମିତି କାମକୁ ଯାଆନ୍ତୁ ନାହିଁ ଯେଉଁ କାମ କରିବା କଥା ନୁହେଁ। ଆଜି ଆପଣଙ୍କୁ ରିସର୍ଚ୍ଚ କରିବା, କିଛି ଜାଣିବାକୁ ଚାହିଁବେ, ମନ୍ତ୍ର ତନ୍ତ୍ର ପୂଜା ପାଠ ଏଥିରେ ଆଗ୍ରହ ଆସିବ, ଏଇ ଲୋକଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। ଆପଣ ନିଜକୁ ଆଜି କିଛି ପରିବର୍ତ୍ତନ କରିବେ। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ଆଜି କିଛି ବଡ଼ ପରିବର୍ତ୍ତନ ହେବ। ମାଇଣ୍ଡ ସେଟ୍ରେ ଆଜି କିଛି ଚେଞ୍ଜ ହେଇଯିବ ବହୁତ। ଖାଦ୍ୟକୁ ମହିଳାମାନେ ଟିକେ ଚେକ୍ କରିବେ, ଆପଣଙ୍କର ଫ୍ରିଜ୍ କିଛି ପୁରୁଣା ଖାଦ୍ୟ ରହିଯାଇପାରେ କିମ୍ବା ଖାଦ୍ୟ ନଷ୍ଟ ହେଇପାରେ। ଆଜି ଆପଣ ଖାଦ୍ୟକୁ ଶାନ୍ତିରେ ପବିତ୍ର ଭାବରେ ଖାଆନ୍ତୁ, ନହେଲେ ଖାଦ୍ୟକୁ ନେଇକି କିଛି ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Four of Wands, the King of Cups, the King of Pentacles। ଆଜି ଅର୍ଥପ୍ରାପ୍ତି ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ଡିଲ୍ ହେବ। ଆପଣ ରିଲେସନକୁ ନେଇକି କିଛି ଡିଷ୍ଟର୍ବ ଥିଲେ ଆର ମଧ୍ୟ କିଛି ମୁକ୍ତି ମିଳିବ। କିଛି ନୂଆ ରିଲେସନ୍ ଆସିପାରେ କିମ୍ବା ପୁରୁଣା ରିଲେସନକୁ ଆଜି ମଧ୍ୟ ସଜାଡ଼ିବେ। ଆଜି ସେଲିବ୍ରେସନରେ ଯୋଗ ଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର ଏକ ନୂଆ ଖୁସି ଉତ୍ସାହ ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଭାଗ୍ୟ ମଧ୍ୟ ସାଥୀ ଦେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ଆଉ ସିନ୍ଦୁର ମଥାରେ ଲଗାନ୍ତୁ।